ରାଜ୍ୟରେ ବେକାରୀ ସମସ୍ୟା ନେଇ ମୁଲତବୀ ପ୍ରସ୍ତାବ ଉପରେ ବିଧାନସଭାରେ ଆଲୋଚନା ଆରମ୍ଭ ହୋଇଛି। ଏଥିରେ ଭାଗ ନେଇ ସଦସ୍ୟମାନେ ରାଜ୍ୟରେ ବେକାରୀ ସଙ୍କଟ ଉତ୍କଟ ବୋଲି କହିଛନ୍ତି। ବିଜେପି କଂଗ୍ରେସ ସଦସ୍ୟମାନେ ସରକାରଙ୍କୁ ନିଯୁକ୍ତି ଚିନ୍ତା ନଥିବା ଅଭିଯୋଗ ଆଣି ଟାର୍ଗେଟ କରିଛନ୍ତି।
ଇଏ ଶାସନ ଲୋକଙ୍କ ପାଖରେ କିପରି ଭାବରେ ତ୍ୱରିତ ଭାବରେ ପହଞ୍ଚିବ, ଚୌକିଦାରଠୁ ଆରମ୍ଭ କରିକିରି ମନ୍ତ୍ରୀ ପର୍ଯ୍ୟନ୍ତ, ଏକ୍ଜିକ୍ୟୁଟିଭ ଅଫିସର ପର୍ଯ୍ୟନ୍ତ।
ନରସିଂହ ଆଲୋଚନାରେ ଭାଗ ନେଇ କହିଛନ୍ତି, ଇକୋନୋମିକ ସର୍ଭେରେ ନିଯୁକ୍ତି ହାର କମିଥିବା ସୂଚନା ରହୁଛି। ରୋଜଗାରରେ ସାମିଲ ନ ହୋଇ ଯୁବକମାନେ ଅପରାଧରେ ସାମିଲ ହେଉଛନ୍ତି।
ନାଇଁ, ଇଏ ଅଲରେଡ଼ି ଏଇଟା ହେଉଛି ଆମର ଗାଇଡ଼ଲାଇନ୍ କିପରି ଭାବରେ ତ୍ୱରିତ ଶାସନ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ବାବଦରେ ସମସ୍ତେ ଯତ୍ନବାନ ଅଛନ୍ତି।
ଆଗକୁ ଯୁବକମାନେ ବିଦ୍ରୋହ କରିବେ। ବିଭିନ୍ନ ବିଭାଗରେ ହଜାର ହଜାର ଲକ୍ଷ ଲକ୍ଷ ପୋଷ୍ଟ ଖାଲି ପଡ଼ିଛି, ସେଗୁଡ଼ିକୁ ସରକାର ପୂରଣ କରୁନାହାନ୍ତି।
ଇଏ
ସେଭଳି ବିଜେପି ସଦସ୍ୟ ବିଷ୍ଣୁ ସେଠୀ କହିଛନ୍ତି, ସ୍ଥାନୀୟ ଯୁବକଙ୍କୁ
ଏ ଶୁଣ ବାବୁ,
ତେଣୁ ସେ ଅଛନ୍ତି।
ନିଯୁକ୍ତି ଦେଉନାହାନ୍ତି ବାହାରୁ ଆସୁଥିବା ବେସରକାରୀ କମ୍ପାନୀମାନେ।
ତେଣୁ ସାର୍,
ଠିକ ଅଛି, ଆପଣ କଥା ସେ ବୁଝୁଛନ୍ତି, ସେ କହିବେ।
କିନ୍ତୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ 75% ଦେବା ନିଯୁକ୍ତି ଘୋଷଣା କରିଛନ୍ତି।
ସାର୍,
ବିଦେଶୀ କମ୍ପାନୀ ଆସୁଛନ୍ତି, କେବଳ ଆମ ସମ୍ବଳକୁ ଲୁଟିକି
ନାଇଁ, ସେ କହିବେ।
ନାଇଁ, ସାର୍, ସେ ଯେଉଁ
ନେଇଯାଉଛନ୍ତି।
Allow the minister to speak. Allow the minister to speak.
ନବୀନ ବାବୁଙ୍କର 20 ବର୍ଷ ଶାସନରେ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ଶିକ୍ଷିତ ଯୁବକ ପିଲା, ଯୁବତୀ ପିଲାମାନଙ୍କୁ ଚାକିରି ଏ ରାଜ୍ୟରେ ନାହିଁ। ପୋଲିସ ବିଭାଗରେ 16,000 ପୋଷ୍ଟ, 17,000 ପାଖାପାଖି ପୋଷ୍ଟ ଖାଲି ପଡ଼ିଛି। ରାଜ୍ୟରେ ଟୋଟାଲି ଭ୍ୟାକେନ୍ସି ପୂର୍ଣ୍ଣ କରୁନାହାନ୍ତି। ଏଇଠି ରାଜ୍ୟ ସରକାର ବାସପଟ ମାରୁଛନ୍ତି ଯେ ଆମେ ବେକାରୀ ସମସ୍ୟାକୁ ସମାଧାନ କରିଛୁ।
ଓଡ଼ିଶାରେ ଯେଉଁ ଜାଗାରେ ଶିଳ୍ପ ପ୍ରତିଷ୍ଠା ହେଉଛି ବା ପ୍ଲାଣ୍ଟ ହେଉଛି, ଇଣ୍ଡଷ୍ଟ୍ରି ହେଉଛି, ସେଇ ଜାଗାରେ ସ୍ଥାନୀୟ ଲୋକ ଯେଉଁମାନେ ଜମି ଦେଲେ, ଜଳ ଦେଲେ, ସେମାନଙ୍କୁ ପ୍ରାୟୋରିଟି ଦେବା ଉଚିତ। କିନ୍ତୁ ଯାହା ଦେଖାଯାଉଛି, ଆମେ ଯାଉଛନ୍ତି ଗୁଜୁରାଟ ଦାଦାନ ଖଟିବା ପାଇଁ। ଗୁଜୁରାଟରୁ ବି କିଛି ଲୋକ ଏଠି ଆସିଛନ୍ତି ଇପାରି ସଦାଶିବ ପବନ ହଂସ, ସେ ସୁନା ଆଉ ହୀରା ବିକିବା ପାଇଁ। ଡିଫରେନ୍ସ is there. ସେକୁ ଦାଦାନ କହିହେବନି, ତାଙ୍କୁ କୁହାଯିବ ଧନାଢ଼୍ୟ ବ୍ୟକ୍ତି। ଆମେ ଯିଏ ଯାଉଛୁ ପେଟ ପାଟଣା ପାଇଁ, ଆମେ ହେଲୁ ଦାଦା।
ତ ଅଲ୍ଟିମେଟଲି ଯେତେବେଳେ ଅଧିକା ସ୍କିଲ୍ ଡେଭଲପମେଣ୍ଟ ହେବ, ତ ଅଲ୍ଟିମେଟଲି ସେମାନେ ଜଲ୍ଦି ଏମ୍ପ୍ଲୟେବୁଲ୍ ବି ହେଇଯାଇପାରିବେ। ତ ତା ଉପରେ ଯେହେତୁ ମୁଲତବୀ ପ୍ରସ୍ତାବଟି ଆସିଥିଲା, ଆମେ ଫୋକସ୍ କରିଛୁ ସଦାବେଳେ ଆମେ ସ୍କିଲିଂ କେତେ ଅଧିକା କରିବୁ। ଏଇଥର ଯେମିତି ଆମର ସରକାର ଏଇଥର ଆମର ମ୍ୟାନିଫେଷ୍ଟୋରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ଦେଇଛନ୍ତି ଆମକୁ ଯେ ଏଇ 5 ବର୍ଷ ଭିତରେ ଆପଣମାନେ 15 ଲକ୍ଷ ଯୁବକ ଯୁବତୀଙ୍କୁ ଆପଣ ସ୍କିଲ୍ କରାଇବେ। ତ ଆମେ ସେଇ ଟାର୍ଗେଟକୁ ନେଇକିନା ଏବେ ଆମର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ।